ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଆପ୍ରେ ଲକ୍ କେମିତି ଲଗାଇବେ, ହ୍ୱାଟ୍ସଆପ୍ରେ ଲକ୍ କେମିତି ଲଗାନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ହ୍ୱାଟ୍ସଆପ୍ ଆପ୍ରେ ଲକ୍ ସେଟ୍ ଅଛି। ହ୍ୱାଟ୍ସଆପ୍ ଡାଇରେକ୍ଟ ଓପନ୍ ହେଉନି। ପାସୱାର୍ଡ଼ ଏଣ୍ଟର କରିବି, ହ୍ୱାଟ୍ସଆପ୍ ଓପନ୍ ହେଲା। ଫ୍ରେଣ୍ଡ, ହୁଏ କ'ଣ, ଘର ଲୋକ କିମ୍ବା ସାଙ୍ଗମାନେ ଆମ ଫୋନ୍ ନେଇକି ହ୍ୱାଟ୍ସଆପ୍ ଓପନ୍ କରିକି ଚାଟ୍ ଦେଖି ନିଅନ୍ତି। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ହ୍ୱାଟ୍ସଆପ୍ ଆପ୍ରେ କେମିତି ଲକ୍ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଆପ୍ରେ ଲକ୍ କେମିତି ଲଗାଇବେ। ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ହ୍ୱାଟ୍ସଆପ୍ ଡାଇରେକ୍ଟ ଓପନ୍ ହେଉଛି। ହ୍ୱାଟ୍ସଆପ୍ରେ ଏବେ ଲକ୍ ସେଟ୍ ନାହିଁ, କିନ୍ତୁ ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲକ୍ ଲଗାଇକି ଦେଖେଇବି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ଆପ୍ ଲକ୍ ଲେଖିକି ସର୍ଚ୍ଚ କରିନେବେ। ତ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍। ସିଲେକ୍ଟ କରିବେ, ଆପ୍ ଲକ୍ରେ କ୍ଲିକ୍ କରିବେ, ଏଇ ସେଟିଂ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିନେବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଣ୍ଟର କରିବେ। Set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 4 ଟୁ 16 ଡିଜିଟ୍ କିମ୍ବା pattern lock alpha numeric set କରିପାରିବେ। ତ ଏଠୁ ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ମଧ୍ୟ ତଳେ ଏଡ଼୍ କରିପାରିବେ। ଏଥିରେ କ'ଣ ହେବ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ପାସୱାର୍ଡ଼ ରିକଭର କରିପାରିବେ, ପାସୱାର୍ଡ଼ ଚେଞ୍ଜ କରିପାରିବେ। ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ, ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ, ଯେତେବେଳେ ଆପଣ ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ କିମ୍ବା ହ୍ୱାଟ୍ସଆପ୍ରୁ ବାହାରକୁ ପଳାଇ ଆସିବେ, ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇଯିବ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ଲଗାଇବା ପାଇଁ ଚାହୁଁଥିବେ, ଏଇ ସେଟିଂ ଅନ୍ କରିନେବେ। ଠିକ୍ ଅଛି। ତାପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ। ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ ଅନ୍ କରିବେ କିମ୍ବା ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, କେବଳ ଏଇ ସେଟିଂକୁ ଅନ୍ କରିବେ। ଏତିକି କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିନେବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ଡାଇରେକ୍ଟ ଓପନ୍ ହେଉନି, ଏଠି ପାସୱାର୍ଡ଼ ମାଗୁଛି। ଯାହା ବି ମୁଁ ପାସୱାର୍ଡ଼ ସେଟ୍ କରିଛି, ଏଣ୍ଟର କରି ନେଉଛି। ହ୍ୱାଟ୍ସଆପ୍ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଥରେ ଓପନ୍ କରୁଛି। ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯାଇଛି। ଏମିତି ଆପଣ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍ ଆପ୍ରେ ଲକ୍ ଲଗାଇ ପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିପାରିବେନି। ଯଦି ଆପଣ ହ୍ୱାଟ୍ସଆପ୍ର ଏଇ ଲକ୍କୁ ବନ୍ଦ କରିବା ପାଇଁ ଚାହିଁବେ, ସେଇ ସେମ୍ ସେଟିଂକୁ ଯାଇକି ସେଟିଂ ବନ୍ଦ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।